ପନାରୁ ଉଦ୍ୟୋଗ ଜଗତ, କର୍ମନିଷ୍ଠ ବ୍ୟକ୍ତିତ୍ୱରୁ ଆତ୍ମନିର୍ଭର। ନିଜ ବୁଦ୍ଧି, ଦକ୍ଷତା ଓ କର୍ମଠ ବଳରେ ସେ ସୃଷ୍ଟି କରିଛନ୍ତି ଉଦାହରଣ। ଲଗାତାର ପ୍ରୟାସରେ ସେ ଗଢ଼ି ତୋଳିଛନ୍ତି ଏକ ବିଶାଳ ଉଦ୍ୟୋଗ, ଆଉ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସଶକ୍ତ କରିପାରିଛନ୍ତି। ଆମେ କହୁଛୁ ଭୁବନେଶ୍ୱର ଅଞ୍ଚଳର ଶୁଭଶ୍ରୀ ସୁବୁଦ୍ଧିଙ୍କ କଥା। ନିଜ ଉଦ୍ୟମରେ ସେ ଏକ ନମକିନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସ୍ପଟିକ୍ ଏଣ୍ଟରପ୍ରାଇଜେସ୍ର ପରିକଳ୍ପନା ତ ଆମର 10-12 ବର୍ଷ ତଳୁ ହେଲାଣି। ଯେତେବେଳେ ଆମେ ପରିକଳ୍ପନା କଲୁ, ସେତେବେଳେ ଆମକୁ ଇଡ଼କୋ ଏ ଜାଗାଟା ଦେଇଛି ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ ପାଇଁ। ଆରମ୍ଭ କରିବାକୁ ଯେତେବେଳେ ଟିକେ ସକ୍ସେସ୍ର ଆମେ ଭାବିଲୁ ଯେ ଆମେ ଯାଉଛୁ, ପ୍ରଥମ ସୋପାନଟାକୁ ପହଞ୍ଚୁଛୁ, ସେତେବେଳେ କରୋନା ଆସିଗଲା, ତାର ପ୍ରାଦୁର୍ଭାବ ହେଲା। ସେତେବେଳେ କ୍ଷୀର ଫିର ସବୁ କଲେକ୍ସନ୍ ସେସବୁ ଜିନିଷରେ ବହୁତ ଡିଫିକଲ୍ଟ ହେଲା। ଆଉ ୱାନ୍ ମ୍ୟାନ୍ ଶୋ ପରି ମୋ ପାଖରେ ବେଶୀ ସପୋର୍ଟ ସିଷ୍ଟମ୍ ନଥିଲେ, ତେଣୁ ଆମେ ସୁଇଚ୍ ଓଭର୍ କଲୁ ଏଇ ନମକିନ୍ସ ପ୍ରଡ଼କ୍ଟ ପାଇଁକି, ସ୍ପଟିକ୍ ନମକିନ୍ସ ପାଇଁକି ଆମେ ସେତେବେଳେ ପରିକଳ୍ପନା କରି ସେତେବେଳେ ସବୁ ଆମେ ଜଷ୍ଟ କରୋନା ପରେ ପରେ ଏଇସବୁ ଜିନିଷକୁ ଆମେ ଆରମ୍ଭ କରିଛୁ।
2020 ମସିହା କରୋନା ମହାମାରୀ କାଳରେ ଖୋର୍ଦ୍ଧାରେ ନିଜ ଉଦ୍ୟୋଗର ମୂଳଦୁଆ ଦେଇଥିଲେ ଶୁଭଶ୍ରୀ। ପ୍ରଥମେ କେତୋଟି ହାତଗଣତି ନମକିନ୍ ପ୍ରଡକ୍ଟକୁ ନେଇ ସେ ଆରମ୍ଭ କରିଥିଲେ ନିଜର ବ୍ୟବସାୟ। ଆଉ ଧୀରେ ଧୀରେ ମାର୍କେଟରେ ଏସବୁ ସାମଗ୍ରୀର ଚାହିଦା ବଢ଼ିବାରୁ ନିଜ ବ୍ୟବସାୟର ପରିସୀମାକୁ ବୃଦ୍ଧି କରିଥିଲେ ଶୁଭଶ୍ରୀ। ଏବେ ସ୍ପଟିକ୍ ଏଣ୍ଟରପ୍ରାଇଜେସ୍ ନାଁରେ ବଜାର ପାଇଁ ଉପଲବ୍ଧ ହୋଇପାରୁଛି ପ୍ରାୟ 25ଟି ଭେରାଇଟିର ନମକିନ୍ ପ୍ରଡକ୍ଟ।
ପ୍ରଥମ ପ୍ରଥମ କହିବାକୁ ଗଲେ ଆମେ ଯେତେବେଳେ ଆରମ୍ଭ କଲୁ, 4-5ଟା ମେଜର ପ୍ରଡ଼କ୍ଟ ଉପରେ ଆମେ କାମ କରିଥିଲୁ। ଯେମିତି ଗୋଟେ ସ୍ପେଶାଲ ସେଓ ବନାଉଥିଲୁ, ଆମର ବେଙ୍ଗଲୀ ରାଗ ସ୍ପେଶାଲ ଗୋଟେ, ଯେହେତୁ ଏମାନେ all are belongs to mostly Bengal, ତ ବେଙ୍ଗଲୀ ରାଗ ସ୍ପେଶାଲ ଆମେ ବନେଇଲୁ। ସେତେବେଳେ ମୁଢ଼ି ମସଲା ଉପରେ ଆମେ ଟିକେ କାମ କଲୁ, ଯେଉଁଟା ଆମ ଓଡ଼ିଶା ଟେଷ୍ଟକୁ ନେଇକି ଆମେ ଆଖି ଆଗରେ ରଖିକି ବାଦାମ ପକୋଡ଼ା, ଏଇସବୁ ଦୁଇ ଚାରିଟା ଉପରେ ଆମେ ବେଶୀ ଟିକେ ଫୋକସ୍ କରିଥିଲୁ। ଏଇଟା ବଢ଼ି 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 ବର୍ତ୍ତମାନ 25, ଆରାଉଣ୍ଡ 25 ପ୍ରଡ଼କ୍ଟସ୍ ଆମେ ପହଞ୍ଚିଗଲୁଣି। ଫୋକସ୍ ଆମେ ନମକିନ୍ ଉପରକୁ ଏଇଥିପାଇଁ ଗଲୁ, କାରଣ ମୁଁ ଯେଉଁ ଗଲ୍ଫରେ ରହୁଥିଲି, ସାଉଦିରେ ରହୁଥିଲି, ସେଇଠି ଆମକୁ ଭଲ ନମକିନ୍ସ ମିଳୁନଥିଲା। ସେ କେରଳା ପ୍ରଡ଼କ୍ଟ ବେଶୀ ଟିକେ ଆସେ, ଯେଉଁଟା ଟିକେ ବହୁତ ହାର୍ଡ଼ ଲାଗେ ଖାଇବା ପାଇଁକି, କ୍ରିସ୍ପି ଏତେ ଆମେ ଫିଲ୍ କରୁନା। ଆଉ ସେଇଠି ଯେତେବେଳେ ଆମକୁ କିଛି ମିଳୁନଥିଲା ଭଲ ପ୍ରଡ଼କ୍ଟ, ଆଉ ଯେତେବେଳେ ଆମର ଗୋଟେ କରିବାକୁ ଗୋଟେ ଚାନ୍ସ ମିଳିଲା ଯେ କିଛି ଗୋଟେ ଫ୍ୟାକ୍ଟ୍ରି ଆମେ କରିବା, ଆଉ ଆମେ ସେତେବେଳେ ଷ୍ଟ୍ରଗଲ୍ କଲୁ ମିଲ୍କ ପ୍ରଡ଼କ୍ଟ ନେଇକି, ତ ସେକେଣ୍ଡ ଥଟ୍ ଆସିଲା କି ତ why not to namkeens.
ଏହି ଉଦ୍ୟୋଗ ଜରିଆରେ ଆତ୍ମନିର୍ଭର ରାସ୍ତାକୁ ପ୍ରଶସ୍ତ କରିପାରିଛନ୍ତି ଉଦ୍ୟୋଗୀ ନାରୀ ଶୁଭଶ୍ରୀ। ଏହା ସହ ଏକାଧିକ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ ମଧ୍ୟ କରିପାରିଛନ୍ତି। ଆଉ ତା ସହ ଗୁଣବତ୍ତାକୁ ବି ଯଥେଷ୍ଟ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଉନ୍ନତମାନର ନମକିନ୍ ଜିନିଷ ପ୍ରସ୍ତୁତି କରିବାରେ ସମସ୍ତ କର୍ମଚାରୀଙ୍କୁ ସେ ଦକ୍ଷ କରିପାରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଠାରେ କେବଳ ଓଡ଼ିଶା ନୁହେଁ ବରଂ ଦେଶର ବିଭିନ୍ନ ରାଜ୍ୟ, ଏପରିକି ନେପାଳରୁ ମଧ୍ୟ ନମକିନ୍ ମିସ୍ତ୍ରୀ କାମ କରୁଛନ୍ତି।
ନର୍ମାଲ ବେସିସ୍ରେ ଆମର ସବୁଗୁଡ଼ା 400 ଗ୍ରାମ୍ସରେ ବାହାରିଯାଏ, ବାକି 200, 400, 50 ଗ୍ରାମ୍ସ ଏଇଟା ବହୁତ ଚାଲେ ଆମର। ବାକି 500 ଗ୍ରାମର ସେମାନେ ସ୍ପେଶାଲ ଡିମାଣ୍ଡ କରନ୍ତି ଯେ ଆମକୁ 500 ଗ୍ରାମର ଦିଆଯାଉ କି 1 କିଲୋର ଦିଆଯାଉ। It is also a team work. ମୁଁ ଏକୁଟିଆ I can't ସକ୍ସିଡ୍। ପଢ଼େଇବାକୁ ଅଛି, ମୁଁ ଏକୁଟିଆ ମୁଁ ଜାଣିଛି, ମୁଁ ତୁମକୁ ପାଠ ପଢ଼େଇଦେଲି, ସେଥିପାଇଁ no second person I need. ତେଣୁ ଏଇ ଜାଗାରେ ମୋର ପ୍ରଥମ ଜିନିଷ ହେଉଛି ମୋର ଯେତେ ଜଣ ଏମ୍ପ୍ଲୟିଜ୍ ଅଛନ୍ତି, they are also very dedicated. ସେମାନେ ମୋ କଥା ଶୁଣନ୍ତି ଆଉ ସେମାନେ ମୋତେ ସହଯୋଗ କରନ୍ତି। ମୁଁ ତାଙ୍କୁ କହେ ଯେ ବାବା, ଏଇଟା ଆମର ମାର୍କେଟ ଡିମାଣ୍ଡ ହେଉଛି, ପବ୍ଲିକ୍ ଡିମାଣ୍ଡ ହେଉଛି, ଆମକୁ ଏଇ ଉପରେ ଟିକେ କାମ କରିବାକୁ ଅଛି। They listen to me. ସେମାନେ ତାପରେ କାମ କରିକି ଦେଖାନ୍ତି ମୋତେ ଯେ ନାଇଁ ମ୍ୟାଡ଼ାମ୍, ତାହେଲେ ଏଇଟା ଚାହୁଁଛନ୍ତି, ଆମେ ଏଇଟାକୁ କରିକି ଦେଖେଇବା।
ନାନାଦି ପ୍ରକାର ନମକିନ୍ ପ୍ରସ୍ତୁତି ସହ ଏହାର ମାର୍କେଟିଂ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି ଶୁଭଶ୍ରୀ। ତେବେ ପରିବାରର ସହଯୋଗରୁ ସଫଳ ହୋଇପାରିଥିବା କୁହନ୍ତି ଶୁଭଶ୍ରୀ। ବିଶେଷ କରି ସ୍ୱାମୀ, ସନ୍ତାନ ଓ ଭାଇଙ୍କ ସାହାଯ୍ୟ ସହଯୋଗ କାରଣରୁ ସେ ନିଜ ସ୍ୱପ୍ନକୁ ପୂରଣ କରିପାରିଥିବା କୁହନ୍ତି।
ପ୍ରଥମ କହିଲି, ପ୍ରଥମ ବ୍ୟାକବୋନ୍ ହେଲେ ମୋର ହଜବେଣ୍ଡ। ଫିନାନ୍ସିଆଲି ବି ଆଉ ଫିଜିକାଲି ବି ଯେତେବେଳେ ଦରକାର ହେଉଛି, କିଛି ଅସୁବିଧା ହେଉଛି, ତାହେଲେ ବି ସେ ଆସୁଛନ୍ତି। ଡେଲି ଡେଲି ମୋ ସାଙ୍ଗରେ ଡିସ୍କସ୍ ବି ସେ କରୁଛନ୍ତି, ଆମେ ଥ୍ରୁ ଫୋନ୍ରେ ବି କଥା ହେଉଛୁ। ସେକେଣ୍ଡ ଜିନିଷ, ମୁଁ ଯେମିତି କହିଲି, ସାଉଦିରେ ମୋର ଗୋଟେ ଭାଇ ଅଛି ପ୍ରୀତମ, ସେ ମୋତେ ବହୁତ ସପୋର୍ଟ କରେ। ମୋ ବାବା ତ ମୋର ଆହୁରି ଗୋଟେ ଷ୍ଟ୍ରଙ୍ଗ, ତାଙ୍କୁ ଆଉ କ'ଣ କହିବି ଯେ ସେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ଉପରେ ଶୋଇପଡ଼େ। ବାବା ଅଛନ୍ତି ମାନେ ମୋ ପାଖରେ ବହୁତ କିଛି ଅଛି। ଆମର ବିଜନେସ୍ ଆମେ ଆରମ୍ଭ କଲୁ ଜାଣ ସବୁ ଏଣ୍ଟାୟାର ରୁରାଲ୍ ଏରିଆରୁ ନେଇକି, ଆମର ସେ ବାଙ୍କି, ନୟାଗଡ଼, ରଣପୁର, ସେପଟେ ଡେଲାଙ୍ଗ, ଆମର ଏ ମାର୍କେଟଟା ବହୁତ ବେଶୀ ଚାଲିଛି। ତାଙ୍କର ଖାଇବା, ତାଙ୍କ ଫିଡ଼ବ୍ୟାକ୍ ନେଲୁ, ଧୀରେ ଧୀରେ we are proceeding. ହଁ, ମୋର ଜିନିଷ ବି ସାଉଦିରେ ବି ପହଞ୍ଚି ଯାଇଛି।
ତ ମୁଁ ଯେବେ ଯାଏ, ମୁଁ ଏବେ ପର୍ ମନ୍ଥ ଯାଉଛି, ତ ସେମାନେ ଦେ ଆର୍ ଅଲସୋ ଡିମାଣ୍ଡିଂ, ଭାବି ନେଇକି ଆସିବେ।
ପ୍ରଥମେ ଜଣେ ଅଧ୍ୟାପିକା ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଶୁଭଶ୍ରୀଙ୍କର ଲେଖିବାରେ ବେଶ୍ ଦୁର୍ବଳତା ରହିଛି। ନିଜ କାମରୁ ଫୁର୍ସତ ପାଇଲେ ସେ ଲାଗିପଡ଼ନ୍ତି କିଛି ନିଜ ଲେଖାଲେଖି ନିଶାରେ। ଏପରିକି କବିତା ପ୍ରତିଭା ପାଇଁ ସେ ବିଭିନ୍ନ ସ୍ଥାନରୁ ସମ୍ମାନିତ ମଧ୍ୟ ହୋଇପାରିଛନ୍ତି।
କିଛି ଗୋଟେ ଲେଖିବା ପାଇଁ ମନ ସବୁବେଳେ ଉଚାଟ, ଶବ୍ଦମାନେ ବି ମନକୁ କରୁଛନ୍ତି ଭାରାକ୍ରାନ୍ତ। କେବେ କେବେ ମନ ସନ୍ତୁଳିତ। ଭାବନା ଭାବନାରେ ମୋର ଅନେକ କଳ୍ପନା ସମାହିତ। ଏକାନ୍ତରେ ବି ମନ ଚାହେଁ ତୁମ ସାଙ୍ଗେ ପ୍ରଭୁ ଦିପଦ ଆଳାପ। ଏକାନ୍ତରେ ବି ମନ ଚାହେଁ ତୁମ ସାଙ୍ଗେ ପ୍ରଭୁ ଦିପଦ ଆଳାପ।
ନିରନ୍ତର ଚେଷ୍ଟା ହିଁ ଅସମ୍ଭବକୁ ସମ୍ଭବ କରିପାରେ, ଆଉ ନାରୀଟିଏ ନିଜର ଇଚ୍ଛାଶକ୍ତି ବଳରେ ସଫଳତାର ଶିଖର ଛୁଇଁପାରେ। ତେବେ ନିଜର ଦୃଢ଼ ମନୋବଳ ଜରିଆରେ ଜୀବନରେ କିଛି ନା କିଛି କରି ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଛନ୍ତି ଶୁଭଶ୍ରୀ।
ଯାହାର ଇଚ୍ଛା ହେବ ନା, ସେ ପହଞ୍ଚିଯିବ। ମୁଁ ଯିବାକୁ ଚାହୁଁଛି ତ ମୁଁ ବାଟ ନିଜେ ଖୋଜିବି। ଆଉ ଆଜିକା ଯୁଗରେ ତ ଆମ ପାଇଁକି ସବୁଠୁ ଗୋଟେ ବଡ଼ ଗିଫ୍ଟ ହେଉଛି ଫୋନ୍, ନେଟ୍, ଇଣ୍ଟରନେଟ୍। ସେମାନେ ଇଚ୍ଛା କରିବେ, ସେମାନେ ଚାଲିଯିବେ। ବାସ୍ ତାଙ୍କୁ ଯେତେବେଳେ ସପୋର୍ଟ ସିଷ୍ଟମ୍ ଦରକାର, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ବହୁତ ଜିନିଷ ପ୍ରୋଭାଇଡ଼ କରୁଛି ଆମକୁ। ଡ୍ରିମ୍କୁ ଫୁଲଫିଲ୍ ଯେଉଁ କଥାଟା କହୁଛେ ନା, ସେଇଟା ନିଜର ପ୍ୟାସନ୍ ନିଜ ଉପରେ। ଆମେ କହିଲେ କି ସ୍ତ୍ରୀ ବାହାରି ପାରିବନି। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ କହିବା ଦରକାର ନାହିଁ, ଦେ will com automatically, ସେମାନେ ଆସି ଯିବେ।
ଆଜି ଶୁଭଶ୍ରୀଙ୍କ ଉଦ୍ୟମରେ ଏକାଧିକ ମହିଳା ଓ ପୁରୁଷ ହୋଇପାରିଛନ୍ତି ଆତ୍ମନିର୍ଭର, ଆଉ ଶୁଭଶ୍ରୀ ପାଲଟିଛନ୍ତି ନାରୀ ସଶକ୍ତିକରଣର ଜଣେ ଜ୍ୱଳନ୍ତ ଉଦାହରଣ। ପାରିବାରିକ ମୋହ ଓ ସମାଜରେ ଥିବା ପ୍ରତିବନ୍ଧକୁ ପାଥେୟ କରି ନିଜ ଉଦ୍ୟୋଗର ଉନ୍ନତି ପାଇଁ ସେ କରିଚାଲିଛନ୍ତି ପ୍ରୟାସ, ଆଉ ସମାଜ ପାଇଁ ସାଜିଛନ୍ତି ଏକ ଉଦାହରଣ।